କଷ୍ଟ। ଏଠି ସୀତା ସହେ କଷ୍ଟ। ମନ୍ଦିରର ନାଁ ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନାଁ କେତେ କାନ୍ଦିବୁରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରୀହା ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ମୋ ବାପାକୁ ସେମାନେ, କିନ୍ତୁ ତମକୁ ଧର୍ମ ସହିବନି ବେଇମାନ ପଶୁ। ମୋ ବାପାଙ୍କ ଆଖି ଲୁହରେ ତମେ ଜଳି ପଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ମୋ ବାପାଙ୍କ ଆଖି ଲୁହରେ।
ମ୍ୟାଡ଼ାମ, ସେଇ ଗୋଟିଏ ଡାଇଲଗ ଏବେ ବହୁତ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଯେତେବେଳେ ଭାଇରାଲ ହେଲା, ଆପଣ ଜାଣିଥିଲେ କି ହଁ, ଏଇ ଡାଇଲଗଟା ଭାଇରାଲ ହେଇଗଲାଣି, ନା ଆପଣଙ୍କୁ କିଏ କହିଲା ଆସିକି?
ନାଇଁ, ଆମର ଗୋଟେ କ୍ୟାମ୍ପ ପଡ଼ିଥିଲା ସେଠି, ଆମର ଯେଉଁ କ୍ରିଷ୍ଣା ଚ୍ୟାନେଲରେ ସେ ଇଣ୍ଟରଭ୍ୟୁ ନେଲା। ଇଣ୍ଟରଭ୍ୟୁ ନେଲା ପରେ ସେ ସିନ୍କୁ ନେଇ ଏମିତି ସେଟିଂ କରି ପକେଇଥିଲା, ସେଇଟା ଭାଇରାଲ ହେଇଗଲା। ନାଟକ ଯେତେବେଳେ ଦେଖିଥିଲେ ଏତେ ଭାଇରାଲ ନଥିଲା, ୟୁଟ୍ୟୁବ୍ ଚ୍ୟାନେଲରେ ବେଶୀ ଭାଇରାଲ ହେଇଗଲା।
ଭାଇରାଲ ହେଇଗଲା। ଏଇ ଡାଇଲଗଟା ଯେତେବେଳେ ଭାଇରାଲ ହେଲା, ସେତେବେଳେ ସତରେ କ'ଣ ଆପଣଙ୍କୁ କିଏ ଆସିକି କହିଲା କି ହଁ, ଏମିତି ବହିରେ ଲେଖା ଥିଲା, ଭୁଲ କରେ ପାଣ୍ଡିଆନ, ଦୋଷ ହୁଏ ନବୀନର, ନା ସେଇଟା ଆପଣ ବି ନିଜ ଭିତରୁ ଏମିତି କେତେବେଳେ ଅନୁଭବ କରିଛନ୍ତି କି ହଁ, ଏଇ ସତରେ ଡାଇଲଗଟା ଏମିତି ବାସ୍ତବରେ ଅଛି, ଘଟଣାରେ ହେଉଛି?
ନାଇଁ, ବାସ୍ତବରେ ସେଇଆ ହେଉଛି। ଜଣେ ଭୁଲ କରେ ଆଉ ଜଣେ କଷ୍ଟ ସହେ।
ନା, ପାଣ୍ଡିଆନ କ'ଣ ଭୁଲ କରିଥିଲେ ଆପଣ ଜାଣନ୍ତି?
ଆମେ ସେ ରାଜନୀତି ବିଷୟରେ ତ କିଛି କହିପାରିବାନି। ଯେତିକି ଜାଣିଛେ, ସମସ୍ତଙ୍କ ମୁହଁରୁ ଶୁଣିଛେ, ନବୀନ ସାର୍ ଠାକୁର ଭଳିଆ ଲୋକ।
ନବୀନକୁ ଆପଣ ପସନ୍ଦ କରନ୍ତି?
ପସନ୍ଦ କରେ।
ନବୀନ ପଟ୍ଟନାୟକକୁ କେମିତି ମାନନ୍ତି ଆପଣ?
ବହୁତ ମାନୁ, କାରଣ ସେ ଯେତେବେଳେ ରାଜନୀତିରୁ ଗଲେ ବହୁତ ଦୁଃଖ ଲାଗିଲା। ଆମେ ବି ଦେଖିକି ଯେତେବେଳେ ନବୀନ ସାର୍ ଟା ଟା କରିକି ଗଲେ, ଓଡ଼ିଶାକୁ ବାଏ ବାଏ କରିକି ଗଲେ, ବହୁତ କାନ୍ଦ ବି ମାଡ଼ିଛି। ମୁଁ ଯେତେବେଳେ ତାଙ୍କୁ ଦେଖିଛି, ନିଜ ବାପା ଭଳିଆ ଲାଗନ୍ତି ସେ।
ଆପଣ କେତେବେଳେ ପାଖରୁ ଦେଖିଛନ୍ତି ନବୀନ ପଟ୍ଟନାୟକ?
ପାଖରୁ ଦେଖିଛି। ଆମେ ଯେତେବେଳେ ଥିଲୁ କଳିଙ୍ଗ ଗଣନାଟ୍ୟରେ, ସେ ଗୋଟେ ଯାତ୍ରା ବି ଆମର ଦେଖିଛନ୍ତି।
କୋଉ ଯାତ୍ରା ଥିଲା?
ସେ କାରଣ ଆମର ଯୋଉ
ପ୍ରଦୀପ ମହାରଥୀ ସେତେବେଳେ କଳିଙ୍ଗ ଗଣନାଟ୍ୟ
ସେ ନେଇଥିଲେ, ନେଇକି ଯାତ୍ରା ଦେଖେଇଥିଲେ। ସେ ତ କିଛି ବୁଝିପାରିଲେନି ଓଡ଼ିଆ, କେବଳ ରାମ ତେରି ଗଙ୍ଗା ମେଲି ଗୀତଟା ଶୁଣିକି ସେଇଥିରେ 500 ଟଙ୍କା ପ୍ରାଇଜ୍ ଦେଇକି ଆସିଥିଲେ।
ଆପଣଙ୍କୁ ଦେଇଥିଲେ?
ନାଇଁ, ଯେଉଁମାନେ ସିଙ୍ଗର ଥିଲେ।
ସିଙ୍ଗର ଥିଲେ। ତ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲେ ସେ ସମୟରେ?
ନାଇଁ, କେବଳ ଆମ ବାବୁ ଯୋଉ ମହାରଥୀ ବାବୁ ଦେଖେଇଥିଲେ, ଆମେ କେବଳ ଜୁହାର ହେଇଛୁ, ପାଖରୁ କିନ୍ତୁ ଦେଖିଛୁ।
ହଁ, ଆପଣଙ୍କୁ କିନ୍ତୁ ଭଲ ଲାଗନ୍ତି?
ବହୁତ ଭଲ ଲାଗେ।
ତ ଆପଣ କ'ଣ ଭାବିଲେ ସତରେ ପାଣ୍ଡିଆନ କିଛି ଭୁଲ କରିଛନ୍ତି ଏବଂ ଦୋଷ ନବୀନ ପଟ୍ଟନାୟକ, ଯୋଉ ଭୁଲ ପାଇଁ ଆଜି ନବୀନ ପଟ୍ଟନାୟକ ହାରିଗଲେ?
ସେଟା ତ ସମସ୍ତଙ୍କ ମୁହଁରେ ଯୋଉଟା କଥା, ଆମ ମୁହଁରେ ବି ସେଇଟା କଥା।
ନା, ଆପଣଙ୍କୁ କ'ଣ ଲାଗେ ଗୋଟେ ସାଧାରଣ ଜନତା ହିସାବରେ?
ହଁ, ନହେଲେ ସେ 25 ବର୍ଷ ହେଲା କେମିତି ଥିଲେ?
କଳାକାର ଛାଡ଼ି ଦିଅନ୍ତୁ।
ରାଜନୀତିରେ ଆଜି ପର୍ଯ୍ୟନ୍ତ 25 ବର୍ଷ କେହି କରିନାହାନ୍ତି। ସେଇଟା ଯେହେତୁ ଥିଲେ, ତେଣୁକରି ନିଶ୍ଚିନ୍ତ ସେଇଟା ସତ୍ୟ ହେଇଥିବ। ଆଜି ପର୍ଯ୍ୟନ୍ତ ବି ଲୋକ ଝୁରୁଛନ୍ତି। କାହିଁକି ଝୁରୁଛନ୍ତି?
ଆପଣ ବି ଝୁରୁଛନ୍ତି?
ହଁ, କାରଣ କିଛି ତ୍ୟାଗ ନ କରିଥିଲେ ମଣିଷ ଝୁରିବନି, କାହା ଆଖିରୁ ଲୁହ ବାହାରିବନି।
ଟିକିନା ଯେତେବେଳେ ଛୁଆ ଥିଲେ, ସେତେବେଳେ ଟିକିନା କେମିତି ଥିଲେ, ତାପରେ ସେ ଧୀରେ ଧୀରେ ବଡ଼ ହୋଇ ଯାତ୍ରାକୁ କେମିତି ଆସିଲେ, ପୁରା ଜର୍ଣ୍ଣି କେମିତି ଥିଲା ଟିକେ କୁହନ୍ତୁ।
ସେଇଟା ତ ବହୁତ ଲମ୍ବା ଷ୍ଟୋରି, ମୁଁ ଅଲଗା ଚ୍ୟାନେଲ ବି କହିଛି। ଆଉ ମାନେ ଯେମିତି କହନ୍ତିନି, ଗାଁ ପଲ୍ଲୀର ନିରିଆ ଝିଅ ଟିକିନା, ବ୍ରହ୍ମାନନ୍ଦ ସ୍ୱାଇଁର ଝିଅ ମୁଁ ଟିକିନା। ମାନେ ଗାଁ ପୋଖରୀରେ ଗାଧେଇ, ଗାଁ ମାଟିରେ ଗଢ଼ିକିରି ମୁଁ ଏମିତି ଓଡ଼ିଶାରେ ଏତେ ନାଁ କରିବି ବୋଲି ମୁଁ କେବେ ବି ଆଶା କରିନଥିଲି। ବହୁତ ଅଭାବ ଥିଲା। ବାପା 10ଟା ଗାଈ ରଖିଥିଲେ, ଗାଈ ଚରେଇକି ମଣିଷ କରୁଥିଲେ। ଆଉ ଚାହାଳିକି ପାଠ ପଢ଼ିବାକୁ ଛାଡ଼ନ୍ତି, ମୁଁ କିନ୍ତୁ ଯାଏନି। ଯେହେତୁ ପାଠ ପଢ଼ିଲୁନି, 4ଟା ଝିଅ ତ ଆମ ଗାଁ ପାଖରେ ଗୋଟେ ଅନି ଭାଇନା ବୋଲି ଜଣେ ଲୋକ ଥିଲେ, ତାଙ୍କ ମାଧ୍ୟମରେ ଯାତ୍ରା ପାଟିକି ଛାଡ଼ିଲି।